ମୋ ଦୁଃଖର କାହାଣୀ, ଦୁଃଖର କାହାଣୀ ଏମିତି ଖଟି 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 ଖଟିକିରି ମୁଁ ତିନି ତିନିଟା ଚାରି ଚାରିଟା ବାହାଘର କରି, ଜେଜେ ମୋ ବୋପା ମରିଗଲା, ମୋ ମା' ମରିଗଲା, ତାଙ୍କର ବି ସେ ଜିନିଷ ସବୁ ଇଏ କରି ଏଇ ମୂଲ ନାଗିକିରି, ଏଇ ମୂଲ ନାଗିକିରି କରିଛି।
କେଇଟି ପୁଅ?
ମୋର ଗୋଟାଏ ପୁଅ, ପାଗଳା।
ପାଗଳ ପୁଅ?
ପାଗଳ ପୁଅ।
ଘରେ ଅଛନ୍ତି?
ଘରେ ଅଛନ୍ତି, ଘରେ ଅଛନ୍ତି। ସେ କିଛି ଧନ୍ଦା କରୁନାହିଁ, ଖାଉଛି ଗଣ୍ଡେ, ତାର ଠାକୁର ଜାଗାକୁ ଯାଇକିରି ବହୁତ ବସା ଉଠା କରୁଛି ଆଉ।
ବିବାହ କରିଛନ୍ତି?
ବିବାହ କରିଛି, ତାର ଗୋଟେ ପୁଅ।
ସିଏ କ'ଣ କରୁଛି? କାମ ଫାମ କଲାଣି?
ହଁ, କାମ ଧନ୍ଦା କରୁଛି।
ହଉ, ପଇସା ପତ୍ର ଦିଏ?
କାମ ଧନ୍ଦା କରୁଛି, ପଇସା ପତ୍ର ହଁ, ସେ ବୁଢ଼ୀକି ଦିଏ।
ହୁଁ ହୁଁ
ଆଉ ତାର ଖର୍ଚ୍ଚ ପାଇଁ ପିଲାଙ୍କୁ କ'ଣ ମାଗିବି ଆଜିକାଲି ଯୁଗରେ?
ହୁଁ ହୁଁ
ତାଙ୍କୁ ପଇସା ମୁଁ ମାଗେ ନାହିଁ। ଆଉ ନାତିଟାକୁ ତ ମଣିଷ କରିକିରି ବାହାଘର କଲି। ଆଉ ସିଏ ଏପର୍ଯ୍ୟନ୍ତ 5-6 ବର୍ଷ ହେଲା ପଇସାଟା ଦଉନାହିଁ। ନା, ମୁଁ ତାକୁ ମାଗୁନାହିଁ।
ଏପର୍ଯ୍ୟନ୍ତ ବି କାମ କରୁଛନ୍ତି?
ହଁ।
ଏପର୍ଯ୍ୟନ୍ତ କାମ ଚାଲିଛି?
ଏପର୍ଯ୍ୟନ୍ତ ମୁଁ କାମ କରୁଛି, ଅବିକା କାମରୁ ଉଠିକିରି ଆଇଲି।
ବନ୍ଧୁମାନେ ଦେଖନ୍ତୁ, ଏଇ ବୃଦ୍ଧ ବୟସରେ ଏ ଜେଜେବାପା ଜଣକ କାମ ବି ପରିଶ୍ରମ କରୁଛନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସିଏ କର୍ମକୁ ତ୍ୟାଗ କରିନାହାନ୍ତି। ଆପଣମାନେ କ'ଣ କହୁଛନ୍ତି? ଏଇ ବୃଦ୍ଧ ବୟସରେ ଆପଣମାନେ କର୍ମ କରିବେ ନାହିଁ ନା ନାହିଁ? ଆପଣମାନେ ଭଲରେ ରହିଲେ କର୍ମ ଜୀବନ ସୁଖମୟ ହେବ। ଆଜ୍ଞା ରହିଲି। ଏ ବୃଦ୍ଧ ବାପାଙ୍କ ପାଇଁ ଆପଣମାନେ କିଛି ଲାଇକ୍ କରିବେ, ଶୁଣିବେ, ଅନୁଭବ କରିବେ।